3 ବର୍ଷର ଝିଅ ଜୀବନ୍ତ ଦଗ୍ଧ। ଧାନଖଳାରେ ନିଆଁ ଲାଗି 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଛି। ବାପା, ମା ଓ 12 ବର୍ଷର ଝିଅ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଧାନଖଳାରେ ସପରିବାର ଶୋଇଥିଲେ, ଡିବିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାଜନଗର ବ୍ଲକ ଓକିଳପାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଛି। ଧାନଖଳାରେ ନିଆଁ ଲାଗି 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ବାପା, ମା ଓ 12 ବର୍ଷର ଝିଅ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ଧାନଖଳାରେ ସପରିବାର ଶୋଇଥିଲେ ଏବଂ ଡିବିରିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାଜନଗର ବ୍ଲକ ଓକିଲପାଳ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଆମ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରବୀର, ଅଭାବନୀୟ ଘଟଣା ଘଟିଛି, କିଭଳି ଭାବରେ ପୁରା ଘଟଣା ଘଟିଛି ଏବଂ ବର୍ତ୍ତମାନ କ'ଣ ସୂଚନା ମିଳୁଛି ଯେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ହଁ ସୁପ୍ରିୟା, ଏକ ଅଭାବନୀୟ ଘଟଣା ସୁନିଶ୍ଚିତ ଘଟିଛି। ରାଜନଗର ଥାନା ଅନ୍ତର୍ଗତ ଓକିଲପାଳ ଗାଁର ରମାକାନ୍ତ ସାମଲ ଓ ତାଙ୍କ ପତ୍ନୀ କୁନି ସାମଲ ତାଙ୍କ 12 ବର୍ଷର ଝିଅ ଓ ଗୋଟେ 3 ବର୍ଷର ଝିଅକୁ ନେଇକି ସେ ଧାନ ଅମଳ କରିବା ପାଇଁ ଓକିଲପାଳ ସ୍ଥିତ ଏକ ଧାନ ଖଳାରେ ସେ ଗୋଟେ ପଳା କରିଥିଲେ। ଗତକାଲି ଶୋଇଥିବା ବେଳେ ବିଳମ୍ବିତ ରାତିରେ ବତିରୁ କେମିତି କଣ ନିଆଁ ଲାଗିଯାଇଛି ତାହା ଜଣାପଡୁନି, କିନ୍ତୁ ହଠାତ୍ ସେମାନେ ଉଠିଲା ବେଳକୁ ପଳାଟା ହୁତୁ ହୁତୁ ହେଇକି ଜଳୁଛି ଏବଂ ସାନ ଝିଅଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ 3 ଜଣ ଗୁରୁତର ଅବସ୍ଥାରେ ଥିଲେ। ଆଖପାଖରେ ଚିତ୍କାର ଶୁଣିକି ତାଙ୍କୁ ଉଠେଇକି ପ୍ରଥମେ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ସୁପ୍ରଭା।
ଓକେ ପ୍ରବୀର, ଆପଣ ଯାହା କହୁଛନ୍ତି ଯେ ରାତିରେ ସେମାନେ ଶୋଇଥିଲେ ଧାନ ଖଳାରେ ଏବଂ ସେଇଠାରୁ ହିଁ ନିଆଁ ଲାଗିଛି, ଏବଂ କିଭଳି ପରିସ୍ଥିତିରେ ଏହି ନିଆଁ ଲାଗିଲା ସେ ବାବଦରେ ସ୍ଥାନୀୟ ଲୋକେ କିଛି କହୁଛନ୍ତି କି?
ସେ ତ ଜମି ନିଜ କ୍ଷେତରେ ଗୋଟେ ପଳା କରିଥିଲେ, ସେଠି ଆଖପାଖରେ ଜନବସତି ନଥିଲା। କିନ୍ତୁ ଯେତେବେଳେ ସେ ରାତିରେ ଯୋଉ ଧାନ କ୍ଷେତକୁ ଅମଳ କରିବା ପାଇଁ ସେଠି ଗୋଟେ ଜଗିକି ରହିବା ପାଇଁ ପଳା କରିଥିଲେ, ପଳା ସେ ପାଖରେ ଅନ୍ଧାର ହୋଇଥିବାରୁ ଗୋଟେ ଡିବିରି ବତି ସେ ୟୁଜ୍ କରୁଥିଲେ। ସେ ଡିବିରି ବତିରୁ କେମିତି କଣ ଲାଗିଯିବ କି ସନ୍ଦେହ କରାଯାଉଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ପ୍ରବୀର ନାୟକ, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଡିବିରିରୁ ନିଆଁ ଲାଗି 3 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ ହୋଇଛି ଏବଂ ଅନ୍ୟ 3 ଜଣ ପରିବାରର ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।